ପ୍ରଭୁ ଯମେଶ୍ୱରଙ୍କର ମନ୍ଦିର। ଏ ମନ୍ଦିର ହେଉଛି ପ୍ରାୟ 126 ବର୍ଷର ମନ୍ଦିର। 1899 ମସିହାରେ ଏ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଆଉ ଏ ଯମେଶ୍ୱର ଶିବ ମନ୍ଦିର ରହିଛି ଆଠଗଡ଼ ବ୍ଲକ ଅନ୍ତର୍ଗତ କଣ୍ଟାବନ୍ଧ ଗ୍ରାମରେ, ବା ଯାହାକୁ ରାଧା ଦାମୋଦରପୁର ଗ୍ରାମ ବୋଲି କୁହାଯାଉଛି। ଏ ମନ୍ଦିରର ଐତିହ୍ୟ ବହୁ ପୁରାତନ। ଏଠି ଯେଉଁ ରହିଛି ମନ୍ଦିର, ଏ ମନ୍ଦିରର ବିଶେଷତ୍ୱ ହେଉଛି ଏ ମନ୍ଦିରରେ ଅଶୋକାଷ୍ଟମୀ ତିଥିରେ ପ୍ରାୟ ସର୍ବତ୍ର ସବୁଆଡ଼େ ଦିନରେ ରଥଯାତ୍ରା ହେଉଥିଲା ବେଳେ ଏ ମନ୍ଦିରର ବିଶେଷତ୍ୱ ହେଉଛି ଏଠାରେ ରାତିରେ ରଥ ଟଣାଯାଇଥାଏ। ଏହା ବ୍ୟତୀତ ପ୍ରାୟ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତମାନେ ଆସିଥାନ୍ତି ଏ ପୀଠକୁ ରଥ ଟାଣିବା ପାଇଁ। ଆଉ ଏକ ବିଶେଷତ୍ୱ ହେଉଛି ଏଇ ଯେଉଁ ଜାଗା ଦେଖୁଛନ୍ତି, ଜାଗା ହେଉଛି ଯେ ରେଳ ଲାଇନ୍ କଡ଼ରେ। ମୁଁ ଆପଣଙ୍କୁ ସିଧାସଳଖ ଦେଖାଉଛି। ଏଠି ଯେଉଁ ଆପଣ ଜାଗା ଦେଖୁଛନ୍ତି, ଇଏ ଜାଗା ଯେତେବେଳେ ଏଇ ଜାଗାରୁ ରଥ ଯାଏ, ଯମେଶ୍ୱର ମହାଦେବ ଯାଆନ୍ତି। ଏ ପଡ଼ିଆ ହେଉଛି ଯାତ୍ରା ପଡ଼ିଆ। ଯାତ୍ରା ପଡ଼ିଆ ନିକଟରେ ଗୋଟେ ଅଛି ଭୀମ କନ୍ଦା। ଇଏ ବହୁ ପ୍ରାଚୀନ। ଯେତେବେଳେ ପଞ୍ଚୁ ପାଣ୍ଡବ ଯେତେବେଳେ ଅଜ୍ଞାତ ବନବାସ କରୁଥିଲେ, ସେ ସମୟରେ ପ୍ରାୟ ଏଇ ଯେଉଁ ଜାଗା ଦେଖୁଛନ୍ତି, ଏଠି ଗୋଟେ ରହିଛି ଭୀମ କନ୍ଦା। ସେ ଗଛ ନିକଟରେ ଭୀମ କନ୍ଦା ରହିଛି। ସେଠି ମଧ୍ୟ ବାସ କରିଥିବାର ଅନେକ ତଥ୍ୟ, ପୌରାଣିକ ତଥ୍ୟ ମିଳେ। ତେଣୁ ନିହାତି କମରେ କୁହାଯାଇପାରେ। ଇଏ ଆପଣଙ୍କୁ ମୁଁ ଦେଖେଇବି, ଇଏ ହେଉଛି ଯାତ୍ରା ପଡ଼ିଆ। ସେ ଯାତ୍ରା ପଡ଼ିଆ ଯେଉଁଠିକି ଅଶୋକାଷ୍ଟମୀ ତିଥିରେ ରଥ ଟଣାଯିବ। ରଥ ମଧ୍ୟ ପ୍ରସ୍ତୁତ ହୋଇସାରିଲାଣି। ଆସନ୍ତା ଶନିବାର ଦିନ ଯେହେତୁ ଅଶୋକାଷ୍ଟମୀ ପଡ଼ୁଛି, ଅଶୋକାଷ୍ଟମୀ ତିଥିରେ ଏଇଠାରେ ଏଇ ଯମେଶ୍ୱର ମହାଦେବଙ୍କ ନିକଟରେ ରଥ ଟଣାଯିବ। ଇଏ ହେଉଛି ସେ ଯାତ୍ରା ପଡ଼ିଆ। ଏଇ ସ୍ଥାନରୁ ହିଁ ରଥ ଯିବ, ଭୀମକନ୍ଦା ନିକଟକୁ ଯିବ, ରଥ ଯିବ। ଇଏ ହେଉଛି ଅଣଲେଉଟା ରଥଯାତ୍ରା, ଯାହାକୁ ବା ରୁକୁଣା ରଥଯାତ୍ରା ବୋଲି କୁହାଯାଏ। ରଥ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଯମେଶ୍ୱର ମହାଦେବଙ୍କର ରଥ ମଧ୍ୟ ପ୍ରସ୍ତୁତ ହୋଇସାରିଛି। ଏଠି ଆପଣ ଦେଖୁଛନ୍ତି ରଥ ସିଧାସଳଖ। ଏଠି ଆପଣଙ୍କୁ ମୁଁ ଦେଖାଉଛି, ରଥ ପ୍ରସ୍ତୁତ ହୋଇସାରିଛି। ଏଇ ଯେଉଁ ଅଣଲେଉଟା ରଥଯାତ୍ରା, ଇଏ କେବଳ ବିରଳ ରଥଯାତ୍ରା କହିଲେ ଅତ୍ୟୁକ୍ତି ହେବନି। ସାରା ଭାରତବର୍ଷରେ କୌଣସି ସ୍ଥାନରେ ରାତିରେ ରଥ ଟଣାଯାଏ ନାହିଁ। କେବଳ ଏ ରଥ କେବଳ ଆଠଗଡ଼ ବ୍ଲକର ଏଇ ଯମେଶ୍ୱର ମହାଦେବଙ୍କର ପୀଠରେ। ଇଏ ହେଉଛି ଯମେଶ୍ୱର ମହାଦେବଙ୍କର ପୀଠ, ଯେଉଁ ଯମେଶ୍ୱର ମହାଦେବଙ୍କ ପୀଠରେ ଆସନ୍ତା ଶନିବାର ଦିନ ରୁକୁଣା ରଥଯାତ୍ରା ବା ଅଶୋକାଷ୍ଟମୀ ରଥଯାତ୍ରା ଅନୁଷ୍ଠିତ ହେବ। ତେଣୁ ସେଥିପାଇଁ ବର୍ତ୍ତମାନ ସମସ୍ତ ପ୍ରକାର ପ୍ରସ୍ତୁତି ପର୍ବ ସରିଯାଇଛି ପୀଠରେ। ଇଏ ଦେଖୁଛନ୍ତି, ଆମେ ଆପଣଙ୍କୁ ଦେଖାଉଛୁ, ବିଶେଷ କରି ଇଏ ଯମେଶ୍ୱର ମହାଦେବଙ୍କର ପୀଠରେ ଇଏ ରଥଯାତ୍ରା ଅନୁଷ୍ଠିତ ହେବ। ସେଥିପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି ସରିଯାଇଛି ଏବଂ ଗ୍ରାମବାସୀମାନେ ସମସ୍ତ ପ୍ରକାର ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିଥାନ୍ତି ଏ ଯମେଶ୍ୱର ମହାଦେବଙ୍କ ପୀଠରେ କେବେ ଅନୁଷ୍ଠିତ ହେବ ରୁକୁଣା ରଥଯାତ୍ରା ବା ଅଶୋକାଷ୍ଟମୀ ରଥଯାତ୍ରା। ମନ୍ଦିର ପରିବେଶ ଅତ୍ୟନ୍ତ ସୁନ୍ଦର ଭାବରେ ହେଇଛି। ପ୍ରତ୍ୟେକ ବର୍ଷ କିଛି ନା କିଛି ଏଠାରେ ନିର୍ମାଣ କରାଯାଉଛି, ନୂତନ ମନ୍ଦିର କରାଯାଉଛି ଏବଂ ରଙ୍ଗ ଦିଆଯାଉଛି। ପ୍ରାୟ ଗ୍ରାମବାସୀଙ୍କର ସହଯୋଗରେ ଏ ଯମେଶ୍ୱର ମହାଦେବଙ୍କର ଏ ପୀଠରୁ ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ପ୍ରାୟ ଆସନ୍ତି। ଅଶୋକାଷ୍ଟମୀ ତିଥିରେ ପ୍ରାୟ ଆସନ୍ତି ଶ୍ରଦ୍ଧାଳୁ ଭକ୍ତମାନେ। ଏବଂ ଆମ ନିକଟରେ ଅଛନ୍ତି ଏଠିକାର ଯେଉଁ ନନା ରହିଛନ୍ତି, ଜଗବନ୍ଧୁ ନନା ରହିଛନ୍ତି। ତେଣୁ ଆମେ ଆସନ୍ତୁ ତାଙ୍କ ନିକଟକୁ ପଚାରିବା, ଏ ମନ୍ଦିରର ଐତିହ୍ୟ ସମ୍ପର୍କରେ ଆପଣ କ'ଣ ରଖିବେ ମତ?
ଆଜ୍ଞା, ମୁଁ ହେଉଛି ମନ୍ଦିର ପୂଜକ। ମୋ ବୁଢ଼ା ବାପା ପୂଜା କରୁଥିଲେ, ମୋ ବାବା ବି ପୂଜା କରୁଥିଲେ। ମୁଁ ଦୀର୍ଘ 40 ବର୍ଷ ହେଲା ଠାକୁରଙ୍କର ସେବା କରି ଆସୁଅଛି। ମୁଁ ଯେତିକି ଅନୁଧ୍ୟାନ କରିଛି ଏବଂ ଯେତିକି ସବୁ ସଂଗ୍ରହ କରିଛି, 1899 ମସିହାରେ ଠାକୁର ଏଠିକି ଆସିଥିଲେ। ତାପରେ ସେତେବେଳେ ତ ଏ ଗାଁରେ 4-5 ଜଣ ଲୋକ ଥିଲେ। ସେତିକି ବେଳେ ସେ ଗୋଟେ ଗାତ ଖୋଳିକି 4 ଫୁଟ 4 ଫୁଟ ଠାକୁରଙ୍କୁ ପ୍ରତିଷ୍ଠା କରିଥିଲେ। ତାପରେ 1925 ମସିହାରେ ଯେତେବେଳେ ଜୟରାମ ପ୍ରେମଜୀ ତାଳଚେର ଲାଇନ୍, କୋଇଲା ଲାଇନ୍ କଣ୍ଟ୍ରାକ୍ଟର କରୁଥିଲା, ସେତିକିବେଳେ ତାର ଗୋଟେ ମାନସିକ କରିଥିଲା। ଗୋଟେ ତାର ପୁଅ ହେଲା ବର୍ଷକ ପରେ, ସେ ଆସି ଗୋଟେ ଠୁଙ୍କା ମନ୍ଦିର ପଥରରେ ଖାଲି ତୋଳି ଦେଇଥିଲା। ତାପରେ ଏବେ ଆମେ ସମସ୍ତଙ୍କ ସହଯୋଗରେ ସମସ୍ତଙ୍କୁ ମଗାମଗି କରି ଏତେ ବଡ଼ ଏରିଆ ତାକୁ ପରିଷ୍କାର ପରିଚ୍ଛନ୍ନ କରିଛୁ। ଏ ଠାକୁରଙ୍କର ବିଶେଷତ୍ୱ ହେଉଛି କ'ଣ ନା, ଠାକୁର ହେଉଛନ୍ତି ଏମିତି ଜଣେ ଦେବତା ଯେ ତାଙ୍କ ପାଖରେ ଯିଏ ଯାହା ଗୁହାରି କରେ, ଯାହା ଗୁଆ ବସାଏ, ତାର ମନସ୍କାମନା ପୂର୍ଣ୍ଣ ହୁଏ। ଏମିତି ସଗି ସାପ କାମୁଡ଼ିକି ତାଙ୍କ ନାଁ ଧରିକି ଯଦି ତିରଣ ବନ୍ଧାଯାଏ, ତାପରେ ସାଙ୍ଗେ ସାଙ୍ଗେ ତାର ବିଷ ଜ୍ୱାଳା ହରଣ ହେଇକି ସେ ମାନେ ସୁସ୍ଥ ହେଇଯାଏ। ଏ ଶହ ଶହ କଥା ମୋ ଦେଖିବା ପୂଜା କରିବା ଦିନଠୁ ଦେଖି ଆସୁଛି। ଅନେକ ଥର ବର୍ଷକୁ ଶହ ଶହ ଥର ଏଠି ଅଭିଷେକ ହେଉଛି, ଲୋକଙ୍କର ମାନସିକ ପୂଜା କରୁଛନ୍ତି ବିଭିନ୍ନ ପ୍ରକାର। ଏଠି ମୁଖ୍ୟ ଦିନ ହେଉଛି ତିନୋଟି ଯାତ୍ରା, ଗୋଟିଏ ହେଉଛି ଦୋଳ ପୂର୍ଣ୍ଣିମା, ଆଉ ଗୋଟିଏ ହେଉଛି ଜାଗର, ଆଉ ଗୋଟିଏ ହେଉଛି ରଥ ଭିଡ଼ା ବା ଅଶୋକାଷ୍ଟମୀ। ଏଇ ରଥ ଅଶୋକାଷ୍ଟମୀ ଦିନ ପ୍ରତି ଭୋରୁ ଲୋକ ସବୁ, ଗାଁ ଲୋକ, ସ୍ତ୍ରୀ ଲୋକ, ପୁରୁଷ ଲୋକ ଯାଆନ୍ତି, ନିକଟ ପୋଖରୀରୁ ଜଳ ସଂଗ୍ରହ କରିକି ଆଣି ଏଠି ସେ ଅଶୋକ କୁଣ୍ଡରେ ଭର୍ତ୍ତି କରନ୍ତି ଏବଂ ଠାକୁର ମାଜଣା ଫାଜଣା ହେଇ ତାଙ୍କର ଅଭିଷେକ କାମ ସାରି ତାପରେ ଠାକୁର ପଦାକୁ ଆସିକି ସେଇ ଅଶୋକ କୁଣ୍ଡରେ ଗାଧାନ୍ତି। କାରଣ ସମସ୍ତେ ଦର୍ଶନ କରନ୍ତି। ସେତିକି ସେଇ ସମୟରେ ଦର୍ଶନ କଲେ ସମସ୍ତଙ୍କର ମନସ୍କାମନା ପୂର୍ଣ୍ଣ ହୁଏ। ତ ତାପରେ ଠାକୁର ଦିନ ଯାକରେ ତିନି ଧୂପ ପାଞ୍ଚ ଅବକାଶ, ତିନି ଥର ଧୂପ ଶୁଙ୍ଖୁଡ଼ି ଭୋଗ ହୁଏ, ପାଞ୍ଚ ଥର ଶୁକୁଲି ଭୋଗ ହୁଏ। ତେଣୁ ତିନି ଧୂପ ଅବକାଶ। ଏ ଓଡ଼ିଶା ଭିତରେ ଯେଉଁଠି ଭୁବନେଶ୍ୱର ହେଉଛନ୍ତି ଲିଙ୍ଗରାଜ, ଲିଙ୍ଗରାଜଙ୍କ ନୀତି ଅନୁସାରେ ଏଠି କାର୍ଯ୍ୟକ୍ରମ ହୁଏ। ବ୍ୟତିକ୍ରମ ଏତିକି ଯେ ଲିଙ୍ଗରାଜଙ୍କର ଦିନବେଳେ ରଥଯାତ୍ରା ହୁଏ, ଏଠି ଆମର ଅଶୋକାଷ୍ଟମୀ ରାତିରେ ରୁକୁଣା ରଥ ଟଣାଯାଏ।
ଆମ ନିକଟରେ ଅଛନ୍ତି କିଛି ଗ୍ରାମବାସୀ ଅଛନ୍ତି, ଯେଉଁମାନେ କି ସେମାନଙ୍କର ମାନସିକ କରିଥିଲେ, ସେ ମାନସିକ ସେମାନଙ୍କର ପୂରଣ ହେଇଛି କି ନାହିଁ ସେ ସମ୍ପର୍କରେ କ'ଣ ରଖିବେ ମତ?
ଆଜ୍ଞା, ମୁଁ ହେଉଛି କେଦାର ଚନ୍ଦ୍ର ପରିଡ଼ା, ପିତା ଜୟକୃଷ୍ଣ ପରିଡ଼ା, ଗ୍ରାମ ରାଧାଚନ୍ଦ୍ରପୁର। ଏ କଣ୍ଟାବନ୍ଧ ଗ୍ରାମ, ରାଧାଚନ୍ଦ୍ରପୁର ଗ୍ରାମରେ ଦୀର୍ଘ ଦିନ ଧରି ଏ ମନ୍ଦିର ପ୍ରତିଷ୍ଠା ଅଛି। ଆମେ ଛୁଆ ଛୁଆ ଅମଳରୁ ଏଠି ଦେଖି ଆସିଛୁ। ଆମେ ଆମର ହେତୁ ପାଇବା ତାରିଖରୁ ଆମେ ମନ୍ଦିର ଦେଖିଲୁ। ଆଗରୁ ଆମ ମନ୍ଦିର ବହୁତ ଦିନରୁ ତିଆରି ହୋଇସାରିଥିଲା। କିନ୍ତୁ 2012 ମୋର ଗୋଟେ ଅନୁଭୂତି ମୁଁ କହୁଛି, ବଡ଼ ଧରଣର ଅନୁଭୂତି। ଆଚ୍ଛା, ପୂଜକ ମୋ ସହିତ ମୋ ସାଥିରେ ଥିଲେ, ବହୁତ ବେଶୀ ମୋ ଅନୁଭୂତି ଭିତରେ ବି ତାଙ୍କର ବହୁତ ଜ୍ଞାନ ଅଛି। 2012 ମସିହାରେ ମୁଁ ପ୍ଲାଣ୍ଟରେ ଡ୍ୟୁଟି କରିଥିଲି, ପାୱାର ପ୍ଲାଣ୍ଟରେ ମୁଁ ଟେକ୍ନିକାଲ ପୋଷ୍ଟରେ ଥାଏ। ମୋତେ ମହୁମାଛି ଆକ୍ରାନ୍ତ କରାଗଲା। ଆକ୍ରାନ୍ତ ହେଲାରେ ମୁଁ ବହୁତ ଅସୁସ୍ଥ ହେଇଗଲି। ଦୀର୍ଘ 3 ବର୍ଷ ମେଡ଼ିକାଲରେ ପଡ଼ିଲି। ଓଡ଼ିଶାରେ ବହୁତ ବଡ଼ ମେଡ଼ିକାଲରେ ଗଲା ପରେ ମୁଁ ଆରୋଗ୍ୟ ହୋଇପାରିଲିନି। ସେଠୁ ଏ ପୂଜକ ମହାପ୍ରଭୁଙ୍କୁ ଆସିକି କହିଲି, ମୁଁ କହିଲି ଆଉ କ'ଣ କରିବ ପୂଜକ ମହାଶୟ, ମୋତେ ଟିକେ ବୁଦ୍ଧି ଦିଅନ୍ତୁ। ସିଏ ମୋତେ କହିଲା, ଗୋଟେ କାମ କର, ଆଉ ଏତେ ତ ମେଡ଼ିକାଲ ଫେଡ଼ିକାଲ ବୁଲିଲୁଣି, ତୁ ଆସିକି ମହାପ୍ରଭୁ ଜମ୍ବେଶ୍ୱରଙ୍କ ଆଶୀର୍ବାଦ ନେଇଯା, ଆଉ ମୁଁ ଯାହା କହୁଛି ମୋ କଥା ଟିକେ ମାନେ, ଆଉ ତୁ ଆଉ ଛାଡ଼ିଦେ ସବୁ କଥା। ସେଠୁ ମୁଁ କ'ଣ କଲି, ତାଙ୍କରି କଥା ପଡ଼ିକି ସେଠୁ ଆସିଲି। ଏଠି ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ହୁଏ, ସକାଳେ ପୂଜା ଅର୍ଚ୍ଚନା କରେ, ଆଉ ଗୋଟା ବେଳେ 12ଟା ଗୋଟା ବେଳେ ପହଡ଼ ଟାଇମ୍ରେ ବି ଆସେ। ଏଇ ସମୟ ଭିତରେ ମୋର ବାନ୍ତି ହୁଏ, ଝାଡ଼ା ହୁଏ। ସିଏ ମୋତେ ବିଭିନ୍ନ ପ୍ରକାର ଗଛ ମୁଛର ଦିଅନ୍ତି, ସେ ପିମ୍ପଳି ଦିଅନ୍ତି, ଆଉ ଆମର ଅନ୍ୟ ଅନ୍ୟ ଘି କୁଆଁରୀ ରସ ବି ଦିଅନ୍ତି, ଆଉ ଠାକୁର ଭୋଗ ଦିଅନ୍ତି। ଏମିତି କହିଲେ ତୁ ଜମା ଅଧୈର୍ଯ୍ୟ ହଅନି, ଆଉ ତୁ ଏଠି ଯେତେ କଷ୍ଟ ହେଲେ ବି ତୁ ରହ, ଦରକାର ପଡ଼ିଲେ ତୁ ଗୋଟେ ଶୋ। ମୁଁ କହିଲି ମୁଁ କ'ଣ କରିବି, ଘରଟା ଏଠି କେମିତି ଶୋଇବି? ନା ତୁ ଘର ସେଥିରେ କ'ଣ ଅଛି, ମନ୍ଦିର ମନ୍ଦିର ଘର ଘର। ସିଏ ମୋତେ 2 ବର୍ଷ କାଳ ପୂଜାରୀ ସିଏ ଆମର କକେଇ ସିଏ ବହୁତ ମୋତେ ସାହାଯ୍ୟ କରନ୍ତି। ଆଉ ଭଲ ହେଇକି ମୋର ସୁସ୍ଥ ହେଇ ବର୍ତ୍ତମାନ ଏ ଅବସ୍ଥାରେ ଯେଉଁ କଥାବାର୍ତ୍ତା କରୁଛି, ଭଗବାନଙ୍କର ବହୁତ ଆଶୀର୍ବାଦ, ଲୋକମାନଙ୍କର ଆଶୀର୍ବାଦ, ପୂଜକ ମହାଶୟଙ୍କ ସେ ମୋର କୋଟି ନମସ୍କାର। ସେ ମୋତେ ବହୁତ ହେଲ୍ପ କରିଛନ୍ତି, ଭଗବାନଙ୍କୁ ମୋତେ ସାହାଯ୍ୟ କରି। ଏତିକି କହି ବକ୍ତବ୍ୟ ଶେଷ କରୁଛି।
ଏ ସମସ୍ତ ହେଉଛନ୍ତି ଏଇ ରାଧା ଦାମୋଦରପୁରର କଣ୍ଟାବନ୍ଧ ଅଞ୍ଚଳର ବା ଯମେଶ୍ୱର ମହାଦେବଙ୍କର ପୀଠର ଇଏ ହେଉଛନ୍ତି ଗ୍ରାମବାସୀ। ବିଶେଷ କରି ଅଶୋକାଷ୍ଟମୀ ତିଥିରେ ଏଠାରେ ଅନୁଷ୍ଠିତ ହେବାକୁ ଯାଉଛି ରୁକୁଣା ରଥଯାତ୍ରା ବା ଅଣଲେଉଟା ରଥଯାତ୍ରା। ଏ ସମ୍ପର୍କରେ ଆମେ ଆସନ୍ତୁ ସିଧାସଳଖ ଯିବା, ଯେ ଗ୍ରାମ୍ୟ କମିଟିର ମୁଖ୍ୟ ଯିଏ ରହିଛନ୍ତି ତାଙ୍କ ନିକଟକୁ ଆସନ୍ତୁ ଆମେ ଯିବା। ଆମ ନିକଟରେ ଅଛନ୍ତି ଗ୍ରାମ୍ୟ କମିଟିର ସଭାପତି ଭାଗୀରଥୀ କର ରହିଛନ୍ତି, ତାଙ୍କ ନିକଟକୁ ଆମେ ଆସନ୍ତୁ ଯିବା। ଯେଉଁ ଆସନ୍ତା ଶନିବାର ଦିନ ଯେଉଁ ଅନୁଷ୍ଠିତ ହେଉଛି ଅଶୋକାଷ୍ଟମୀ ରଥଯାତ୍ରା ବା ଯାହାକୁ କୁହାଯାଉଛନ୍ତି ରୁକୁଣା ରଥଯାତ୍ରା, ଅଣଲେଉଟା ରଥଯାତ୍ରା, ବିଶେଷ କରି ଏ ଆଠଗଡ଼ ଅଞ୍ଚଳର ଇଏ ହେଉଛି ପ୍ରସିଦ୍ଧ ଯମେଶ୍ୱର ମହାଦେବଙ୍କ ପୀଠ। ଏଇଠାରେ ହିଁ କେବଳ ସାରା ଓଡ଼ିଶାରେ ଯଦି କହିବେ ଦିନରେ ରଥଯାତ୍ରା ହେଉଥିଲା ବେଳେ ଏଠି କେବଳ ବିଶେଷତ୍ୱ ରହିଛି ରାତିରେ ରଥଯାତ୍ରା ହୁଏ ଏଇ ଯମେଶ୍ୱର ପୀଠଙ୍କର। ଆମେ ଆସନ୍ତୁ ତାଙ୍କ ନିକଟକୁ ଯିବା, ସଭାପତିଙ୍କ ନିକଟକୁ କ'ଣ ରଖିଛନ୍ତି ରଖିବେ ମତ।
ଆମର ଗୋଟେ ପରମ୍ପରା ଯାତ୍ରା ଦୀର୍ଘ 50 ବର୍ଷ ହେଲା ପରମ୍ପରା ଭାବରେ ହେଇଆସୁଛି। ସକାଳୁ ଠାକୁରଙ୍କ ସ୍ନାନ ଯାତ୍ରା ହେବ, ତାପରେ ଗାଁ ଲୋକଙ୍କ ସହିତ ଖିଆପିଆ ହେବ, ସମସ୍ତଙ୍କ ଘରକୁ ପ୍ରସାଦ ଯିବ। ତାପରେ ସନ୍ଧ୍ୟାବେଳେ ପ୍ରସ୍ତୁତି ହେବ ରଥ ଭିଡ଼ା ପାଇଁ। ଗାଁ ଯାକ ସବୁ ଲୋକ ମୁଁ ଛେରା ପହଁରା କରିବା ପାଇଁ ମୋତେ ଯାଇ ନିମନ୍ତ୍ରଣ କରିକି ଆଣିବେ। ରଥରେ ପହଞ୍ଚିଲା ପରେ ଅଧରପଣା ହେବ, ଆଉ ଅନ୍ୟାନ୍ୟ ଭୋଗରାଗ ହେଇସାରିଲା ପରେ ରଥ ଭିଡ଼ା ହେବ। ଶ୍ରଦ୍ଧାଳୁମାନେ ରଥ ଭିଡ଼ିବେ। ଆଉ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତିରେ ଅଛୁ।
କେତେ ଲୋକ ହୁଅନ୍ତି?
ହଁ, ସେ ବି 10 20 ହଜାର 30 ହଜାର ଲୋକ ହୁଅନ୍ତି।
ଶୁଣୁଥିଲେ ସଭାପତିଙ୍କ ଠାରୁ, ସେ କହୁଛନ୍ତି ଯେ ପ୍ରତ୍ୟେକ ବର୍ଷ ତାଙ୍କୁ ଗ୍ରାମ୍ୟ କମିଟି ତରଫରୁ ତାଙ୍କୁ ନିମନ୍ତ୍ରଣ କରାଯାଏ, ତାଙ୍କ ଘରକୁ ନିମନ୍ତ୍ରଣ କରିବାକୁ ଯାଆନ୍ତି ଏବଂ ଗ୍ରାମବାସୀମାନେ ଏକତ୍ର ହୁଅନ୍ତି ଏବଂ ଯେମିତି ଗୋଟିଏ ଦିନ ପାଇଁ ସେ ରାଜା ବେଶରେ ମକୁଟ ପିନ୍ଧନ୍ତି ଏବଂ ତାଙ୍କୁ ଚାଲି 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 ନେଇକି ଆସନ୍ତି, ମନ୍ଦିରକୁ ନେଇକି ଆସନ୍ତି। ଏବଂ ତାଙ୍କର ଯେଉଁ ପରମ୍ପରା ରହିଛି, ଗ୍ରାମ୍ୟ କମିଟିର ସଭାପତି ଭାବରେ ଯେଉଁ ପରମ୍ପରା ରହିଛି, ପରମ୍ପରା ଅନୁସାରେ ରଥ ଉପରେ ଛେରା ପହଁରା ହୁଏ। ଯେଉଁ ଛେରା ପହଁରାକୁ ଗ୍ରାମ୍ୟ କମିଟିର ସଭାପତି ଭାବରେ ଭାଗୀରଥି କର କରନ୍ତି। ଇଏ ନିହାତି କମରେ କୁହାଯାଇପାରିବ ଯେ ଆଠଗଡ଼ ଅଞ୍ଚଳର ଯେଉଁ ଐତିହ୍ୟ ପରମ୍ପରା ସହିତ ଯୋଡ଼ି ହୋଇଛି ରାଧା ଦାମୋଦରପୁରର ଯାତ୍ରା ରହିଛି, ଅଶୋକାଷ୍ଟମୀ ରଥଯାତ୍ରା ବା ରୁକୁଣା ରଥଯାତ୍ରା, ଅଣଲେଉଟା ରୁକୁଣା ରଥଯାତ୍ରା। ବିଶେଷ କରି କେବଳ ଲିଙ୍ଗରାଜଙ୍କର ପୀଠରେ ଦିନରେ ରଥଯାତ୍ରା ହେଉଥିଲା ବେଳେ ଆଠଗଡ଼ ବ୍ଲକର ରାଧା ଦାମୋଦରପୁର ଗ୍ରାମରେ କେବଳ ରାତିରେ ହିଁ ରଥ ଟଣାଯାଏ। ଏବଂ ସେଥିପାଇଁ ମଧ୍ୟ ଚଳିତ ବର୍ଷ ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଥିବାର ମଧ୍ୟ ବ୍ୟବସ୍ଥା କରାଯାଇଛି। ବ୍ୟୁରୋ ନ୍ୟୁଜ୍, ଉଦୟ ଲାବଣ୍ୟ।